ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ଘଟିଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ପୁଣି ହରମୁଜରେ ପଡ଼ିଲା ତାଲା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ କଲା ଇରାନ। ଆମେରିକୀୟ ସେନା ଗତିବିଧି ଓ ଟ୍ରମ୍ପଙ୍କର ଧମକରେ ଖପା ହୋଇ ଲଗାଇଲା ବଡ଼ କଟକଣା। ଆସନ୍ତାକାଲି ପାକିସ୍ତାନରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଭାରତୀୟ ଜାହାଜକୁ ଆକ୍ରମଣ ନେଇ ତେଜୁଛି ଅସନ୍ତୋଷ। ଦିଦିଙ୍କ ଗଡ଼ରେ ମୋଦିଙ୍କର ନିଆରା ଅନ୍ଦାଜ। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଦୋକାନରୁ କିଣି ଖାଇଲେ ଝାଲ ମୁଢ଼ି। ଦୋକାନୀକୁ 10 ଟଙ୍କା ଦେବା ସହିତ କହିଲେ, ପିଆଜ ଖାଏ, ଦିମାଗ ଖାଏନି। ଗୋଟିଏ ଦିନରେ ଲଗାତାର ଚାରିଟି ସ୍ଥାନରେ କଲେ ସାଧାରଣ ସଭା ଓ ରୋଡ ଶୋ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ତାରିଖ ଯାଏଁ ମିଳିବନି ନିସ୍ତାର। ସେପଟେ ଖରା ବଢୁଥିବାରୁ 11ଟି ଜିଲ୍ଲାରେ ଛୁଟି ଘୋଷଣା। 23 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଆଜି ଘୋଷଣା କଲେ ଖୋର୍ଦ୍ଧା, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାପାଳ। ଶିକାରୀ ଗୁଳିରେ ନାବାଳକ ମୃତ। କନ୍ଧମାଳ ଜିଲ୍ଲା ଟିକାବାଲି କାମୁଟି ଜଙ୍ଗଲରେ ଅଭାବନୀୟ ଘଟଣା। ରାତିରେ ଦୁଇ ଶିକାରୀଙ୍କ ସହିତ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ଫୁଟିଲା ଗୁଳି। ଜଣଙ୍କ ବନ୍ଧୁକରୁ ଗୁଳି ଫୁଟି ଚାଲିଗଲା 16 ବର୍ଷୀୟ ନାବାଳକର ଜୀବନ। ସକାଳେ ଜଙ୍ଗଲରୁ ମୃତଦେହ ଉଦ୍ଧାର, ତଦନ୍ତ କରୁଛି ପୋଲିସ। ରାଜ୍ୟର 27ରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। 48,000 କୋଟିରୁ ଅଧିକ ଟଙ୍କା ସମ୍ପର୍କିତ 8,000 ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ଅର୍ଥ ବିଭାଗ ଚିଠିରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ହେବ ଦେଶର ପ୍ରଥମ 3D chip packaging unit. ଭୁବନେଶ୍ୱରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟିର ନିବେଶ ସହିତ ସୃଷ୍ଟି ହେବ 2500 ନିଯୁକ୍ତି ସୁଯୋଗ। ମୋହନ ମାଝୀ କହିଲେ, ଓଡ଼ିଶା ପାଲଟିଛି ନିବେଶକଙ୍କ ପ୍ରଥମ ପସନ୍ଦ। ରାତି ପାହିଲେ ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରିବେ ଚାଷୀ। ହେଲେ ଜଳବାୟୁ ପରିବର୍ତ୍ତନ ସାଜିଛି ବଡ଼ ସମସ୍ୟା। କେତେବେଳେ ସ୍ୱଳ୍ପ ବୃଷ୍ଟି, କେତେବେଳେ ଲଗାଣ ବର୍ଷା ନଷ୍ଟ କରୁଛି ଫସଲ। ଏବେ କେବଳ ପରମ୍ପରାରେ ବଞ୍ଚିଛି ଅଖିମୁଠି।